ନମସ୍କାର ଦର୍ଶକ ବନ୍ଧୁ, ଏବେ ସିଏମ୍ କିଷାନ ପାଇଁ ଆସିଲା ନୂଆ ଏକ ଯୋଜନା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଏହି ସିଏମ୍ କିଷାନ ବା ପିଏମ୍ କିଷାନ ଯୋଜନାରେ ରାଜ୍ୟ ସରକାର କ'ଣ କ'ଣ ସବୁ ନୂଆ ପଦକ୍ଷେପ ନେଇକି ଆସିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ପିଏମ୍ କିଷାନକୁ ନେଇ ବହୁତ ସାରା ସମସ୍ୟା ଦେଖାଦେଇଛି। ତ ଏବେ ଏହି ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ହେବା ନିହାତି ଜରୁରୀ, ନଚେତ୍ ଚାଷୀ ଭାଇମାନଙ୍କର ମଧ୍ୟ ଏହି ପିଏମ୍ କିଷାନ ଟଙ୍କା ମଧ୍ୟ ବନ୍ଦ ହେଇଯିବ। କିପରି? ତ ଏବେ ରାଜ୍ୟ ସରକାର ନୂଆ ଏକ ପିଏମ୍ କିଷାନ ଯୋଜନା ଆଣିଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଜମି ପଟ୍ଟା, ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି ସେମାନଙ୍କ ଜମି ପଟ୍ଟା ଭେରିଫିକେସନ୍ ହେବ, ତାଙ୍କ ନାଁରେ ଅଛି କି କାହା ନାଁରେ ଅଛି। ତ ଯଦି ତାଙ୍କ ନାଁରେ ଥିବ, ତାହେଲେ ଏଇ ପିଏମ୍ କିଷାନ ଟଙ୍କା ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ମିଳିବ। ତ ଯଦି ତାଙ୍କ ନାଁରେ, ଚାଷୀ ଭାଇମାନଙ୍କ ନାଁରେ ଯଦି ଜମି ପଟ୍ଟା ନଥିବ, ତାହେଲେ ଏହା କ୍ୟାନସଲ୍ କରାଯିବ। ତ ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।